ଓ ଦୟାମୟ ଜୀବିତ ପରାକ୍ରମୀର ପରମେଶ୍ୱର ସେ ଅଟନ୍ତି। ବାସ୍ତବରେ ସଦାପ୍ରଭୁ ଅତି ଭୟଙ୍କର ଓ ନ୍ୟାୟବାନ ପରମେଶ୍ୱର ସେ ଅଟନ୍ତି। ଦିନେ ଏକ ପରମେଶ୍ୱରଙ୍କର ଦାସ, ଏକ ପରମେଶ୍ୱରଙ୍କର ଦାସ ସେ ଈଶ୍ୱରଙ୍କ ଠାରୁ ପ୍ରତ୍ୟାଦେଶ ପ୍ରାପ୍ତ ହେଇ କିଛି ବିଷୟକୁ ଦେଖୁଛନ୍ତି, ଯାହାକି ଜିଖରିୟ ପୁସ୍ତକ ତାର 3 ପର୍ବ ତାର 3 ପଦ ମଧ୍ୟରେ। ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ। ଅନେକ ସମୟରେ ଅନେକ ପ୍ରଶ୍ନ ଅନେକ ଲୋକ କରନ୍ତି, ଜଣେ ପାପୀ ସେ କଣ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଇପାରେ? ଏଇ ପ୍ରଶ୍ନ କରନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ଦେଖୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ମଧ୍ୟରେ ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ। କାହା ସମ୍ମୁଖ ମଧ୍ୟରେ? ଦୂତଙ୍କ ସମ୍ମୁଖ ମଧ୍ୟରେ। ଦୂତଙ୍କ ସମ୍ମୁଖ ମଧ୍ୟରେ ଯିହୋଶୂୟ ନାମକ ବ୍ୟକ୍ତି ଏକ ବସ୍ତ୍ର ପରିଧାନ କରିଛନ୍ତି। ସେ ବସ୍ତ୍ର ସଫା ବସ୍ତ୍ର ନୁହେଁ। କି ବସ୍ତ୍ର ନୁହେଁ? ପରିଷ୍କୃତ ବସ୍ତ୍ର ନୁହେଁ। ଏକ ମଳିନ ବସ୍ତ୍ର ପରିଧାନ କରିଛନ୍ତି। ମଳିନ ବସ୍ତ୍ର ଆଜ୍ଞା। ତ ଏଥିରେ ଦୂତ ଆପଣା ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ ଏହି କଥା କହିଲେ, ଏହାଙ୍କ ଠାରୁ ମଳିନ ବସ୍ତ୍ର କାଢ଼ି ନିଅ। ଦୂତ କିଛି ବ୍ୟକ୍ତିକୁ ଆଦେଶ ଦେଇ କହୁଛନ୍ତି, ଏ ଯୋଉ ମଳିନ ବସ୍ତ୍ର ପରିଧାନ କରିକି ଏ ଝିଅ ଯୋଉ ଛିଡା ଉଠିଛି, ଆର ଦୁର୍ଗନ୍ଧ, ଆର ମଳିନତା ଦେଖାଯାଉଛି, ଏ ବସ୍ତ୍ରକୁ ଶୀଘ୍ର କାଢି ଦିଅ। କଣ କର? କାଢି ଦିଅ। ମୋର ପ୍ରିୟ ଉପସ୍ଥିତ ପରିବାର, ଯଦି ଆମେ ବସ୍ତ୍ର କଥା ଚିନ୍ତା କରିବା, ଯାହାକି ଆଦି ପୁସ୍ତକ ମଧ୍ୟରେ ଆମେ ଦେଖୁ, ପରମେଶ୍ୱର ଯେବେ ଆଦମକୁ ତିଆରି କଲେ, ଆପଣାର ପ୍ରାଣ, ମନ, ଆତ୍ମା, ଆପଣାର ପ୍ରତିମୂର୍ତ୍ତି ସଦୃଶ୍ୟ ପରମେଶ୍ୱର ଆଦମକୁ ତିଆରି କଲେ। ଆଉ ଆଦମ ଈଶ୍ୱରଙ୍କର ଗୌରବମୟ ବସ୍ତ୍ର ପରିଧାନ କରିଥିଲା। ଏ ଯୋଉ ଗୌରବମୟ ବସ୍ତ୍ର ପରିଧାନ କରିଥିବା ସକାଶେ ଆଦମ ଠାରେ କୌଣସି ଲଜ୍ଜାବୋଧ ନଥିଲା, କୌଣସି ପ୍ରକାର ଲଜ୍ଜା ନଥିଲା, ଲଜ୍ଜାବୋଧ ନଥିଲା। ଯେହେତୁ ଏ ଆଦମ ପରମେଶ୍ୱରଙ୍କର ଗୌରବମୟ ବସ୍ତ୍ରକୁ ପରିଧାନ କରିଛି। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଏ ସ୍ଥାନ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏହାଙ୍କଠାରେ ଯୋଉ ମଳିନ ବସ୍ତ୍ର ଅଛି, ହଁ, ମଳିନ ବସ୍ତ୍ର। ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରକାଶିତ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ତାର 3 ପର୍ବ ତାର 4 ପଦ, 3ର ଚତୁର୍ଥ ପଦ, ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। Praise the Lord. Hallelujah.
Hallelujah.
ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମମାନଙ୍କ ମଧ୍ୟରେ ଏପରି କେତେକ ଅଛନ୍ତି, ସେମାନେ ଆପଣା ବସ୍ତ୍ରକୁ ବର୍ତ୍ତମାନ ସୁଦ୍ଧା ମଳିନ କରିନାହାନ୍ତି। ଆଉ ଯୋଉମାନେ ବସ୍ତ୍ର ମଳିନ କରିବେ ନାହିଁ, ସେମାନେ ପବିତ୍ର, ପବିତ୍ର, ପବିତ୍ର। Praise the Lord. ଆଉ ସଦାପ୍ରଭୁ କହନ୍ତି, ସେମାନେ ଆମ ସହିତ କଣ କରିବେ? ଗମନାଗମନ କରିବେ। Praise the Lord. ଅର୍ଥାତ୍ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବେ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବେ, ପରମେଶ୍ୱରଙ୍କ ସହିତ ଯିବା ଆସିବା କରିବେ। ଆଜ୍ଞା, ଏପରି କିଛି ବ୍ୟକ୍ତି ଅଛନ୍ତି ଯୋଉମାନଙ୍କର ବସ୍ତ୍ର କି ଆଜି ପର୍ଯ୍ୟନ୍ତ ସେମାନେ ମଳିନ କରିନାହାନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ସଦାପ୍ରଭୁ ଆପଣମାନଙ୍କୁ, ପରମେଶ୍ୱର ଆଜି ଆପଣମାନଙ୍କୁ ଏକ ବସ୍ତ୍ର ପରିଧାନ କରିବା ନିମନ୍ତେ ଦେଇଛନ୍ତି। ସେଇ ବସ୍ତ୍ର ଆଜି ଆପଣମାନେ ପରିଧାନ କରିଛନ୍ତି। ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ଆଜି ଆପଣମାନେ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରିଛନ୍ତି, ବାକ୍ୟକୁ ପରିଧାନ କରିଛନ୍ତି। ଯଦି ବାକ୍ୟକୁ ପରିଧାନ କରିକି, ବସ୍ତ୍ରକୁ, ପରମେଶ୍ୱରଙ୍କ ପୁତ୍ରକୁ ପରିଧାନ କରିକି ଯଦି ଆପଣଙ୍କ ଜୀବନ ମଧ୍ୟରେ ଯଦି ଦାଗ ଅଛି, ଦାଗ ଅଛି ନା, ସତର୍କ ହେଇଯାଆନ୍ତୁ। ସତର୍କ ହେଇଯାଆନ୍ତୁ ମୋ ପ୍ରିୟ ଉପସ୍ଥିତ ପରିବାର। ଆଜି ସଦାପ୍ରଭୁ କହନ୍ତି, ସେ ଦୂତ ଆଦେଶ ଦେଇ କହିଲେ, ଏହାଙ୍କଠାରେ ଯୋଉ ମଳିନ ବସ୍ତ୍ର ଅଛି କାଢି ଦିଅ। ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱର ଆଦମକୁ ଗୌରବମୟ ବସ୍ତ୍ର ଦେଲେ, କିନ୍ତୁ ଆଦମ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିବା ଦ୍ୱାରା, ସେଇ ଫଳ ଖାଇବା ଦ୍ୱାରା ସେ ପାପକୁ ନିଜସ୍ୱ କଲେ। ଆଉ ଯେବେ ପାପକୁ ନିଜସ୍ୱ କଲେ ଆଜ୍ଞା, ତା ଜୀବନରେ ପ୍ରଥମ ବିଷୟ ତାର ଚକ୍ଷୁ ଖୋଲିଗଲା, ଯୋଉ ଚକ୍ଷୁ ଦ୍ୱାରା ସେ ନିଜେ ଜାଣିପାରିଲା ତାର ଉଲଙ୍ଗତା ବିଷୟ। ଆଜି ଦିନ ବେଳେ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଥିଲୁ, ଯେପରି ତୁମର ଉଲଙ୍ଗତା ପ୍ରକାଶ ନ ହେବ, ଏଥିପାଇଁ ଆମ୍ଭ ନିକଟରୁ ବସ୍ତ୍ର କିଣ। କଣଟା କିଣନ୍ତୁ? ବସ୍ତ୍ର କିଣନ୍ତୁ। ହୁଏତ ଆପଣମାନେ ରେଭରେଣ୍ଡ ହେଇଥାଇ ପାରନ୍ତି, ହୁଏତ ଆପଣମାନେ ଡକ୍ଟର ହେଇଥାଇ ପାରନ୍ତି, ହୁଏତ ଆପଣମାନେ ବିଶ୍ୱାସୀ ହେଇଥାଇ ପାରନ୍ତି। ଯଦି ଆପଣଙ୍କର ଧର୍ମ ଆଉ କର୍ମ ଯଦି ସଠିକ ନାହିଁ ନା, ତାହେଲେ ସାବଧାନ ଯାଆନ୍ତୁ। ମୋର ପ୍ରିୟ ଉପସ୍ଥିତ ପରିବାର, ଏଠି ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏହାଙ୍କ ଠାରୁ ସେଇ ବସ୍ତ୍ର କାଢିଦିଅ।
ତାର ଚତୁର୍ଥ ପଦ। ପୁଣି ତାକୁ ସେ କହିଲେ, ଦେଖ, ଆମ୍ଭେ ତୁମର ଅଧର୍ମ ତୁମଠାରୁ ଦୂର କରାଇଲୁ ଓ ଆମ୍ଭେ ତୁମକୁ ବହୁମୂଲ୍ୟ ବସ୍ତ୍ର ପିନ୍ଧାଇବା। ହାଲେଲୁୟା। ଏଠି ଲେଖାଯାଉଛି ସ୍ପଷ୍ଟ ଭାବରେ, ସେଇ ବସ୍ତ୍ର, ସେଇ ମଳିନ ବସ୍ତ୍ର ଆଉ କିଛି ନାହିଁ। ସେଇ ମଳିନ ବସ୍ତ୍ର ହଉଛି ଅଧର୍ମ। କଣ? ଅଧର୍ମ। ସେଇ ବସ୍ତ୍ର ହଉଛି ପାପ। ମଧ୍ୟରେ ଉପସ୍ଥିତ ପରିବାର, ଆଜି ସେଇ ଅଧର୍ମକୁ ପରମେଶ୍ୱର ଦୂର କରିବାକୁ ଇଚ୍ଛା କରନ୍ତି। ଆପଣମାନଙ୍କୁ ପବିତ୍ର କରିବାକୁ ଇଚ୍ଛା କରନ୍ତି। ଏକ ନୂତନ ବସ୍ତ୍ର ପରିଧାନ କରିବା ନିମନ୍ତେ, ପିନ୍ଧାଇବା ନିମନ୍ତେ ପରମେଶ୍ୱର ଇଚ୍ଛା କରନ୍ତି। ଆଜି ତୁମ୍ଭଠାରୁ ତୁମର ଅଧର୍ମକୁ ଦୂର କରିବାକୁ ପ୍ରଭୁ ଇଚ୍ଛା କରନ୍ତି। ହାଲେଲୁୟା। ମୋର ପ୍ରିୟ ଉପସ୍ଥିତ ପରିବାର, ଦିନେ ଗୋଟେ ଅନ୍ଧ ବ୍ୟକ୍ତିକୁ ପ୍ରଭୁ ଡାକିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକିଲେ। ଲେଖାଯାଏ ମାର୍କ ଲିଖିତ ସୁସମାଚାର ତାର 10 ପର୍ବ ତାର 49 ଆଉ 50 ପଦ ମଧ୍ୟରେ, ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାକୁ ଡାକ। ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଛନ୍ତି। ଯୀଶୁ କହିଲେ, ତାକୁ ଡାକ। କାହାକୁ ଡାକ? ସେ ଅନ୍ଧ ବ୍ୟକ୍ତିକୁ ଡାକ। ତ ସେ ସମୟ ମଧ୍ୟରେ ଅନେକ ଲୋକ କହୁଛନ୍ତି, ତୁ ସାହସ ଧର, ସାହସ ଧର, ଯୀଶୁ ତୋତେ ଡାକୁଛନ୍ତି। Praise the Lord. Hallelujah. ଆଜି ଆପଣଙ୍କୁ ଯୀଶୁ ଡାକୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆପଣଙ୍କ ନାମରେ ଆହ୍ୱାନ କରୁଛନ୍ତି, ଆପଣଙ୍କୁ ସେ ଡାକୁଛନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଏଠି ଲେଖାଯାଏ, ତହିଁରେ ସେ ଆପଣା ଚାଦର ଫୋପାଡ଼ି ଉଠି ଯୀଶୁଙ୍କ ନିକଟକୁ ଆସିଲା। ସେ ଚାଦର ଫୋପାଡ଼ି ଦେଲା। କଣଟା ଫୋପାଡ଼ି ଦେଲା? ସେ ଚାଦର ଫୋପାଡ଼ି ଦେଲା, ଯୋଉ ଚାଦର କି ସେ ନିଜର ଶରୀର ଉପରେ ଢାଙ୍କିକି ରଖିଥାଏ। ସେ ଚାଦର ସେ ଗୁଡେଇକି ଥିଲା। ପଥପାର୍ଶ୍ୱ ମଧ୍ୟରେ ବସୁଥିବା ଗୋଟେ ଭିକାରୀ ଚାଦର ଯଦି ଗୁଡେଇକି ଥାଏ ଆଜ୍ଞା, ସେଇ ଚାଦରରେ ତ ହୁଏତ ଅନେକ ପ୍ରକାର ଧୂଳି ମାଟି ଲାଗିଥାଇପାରେ। କେତେ ଦିନ ସଫା ନଥିଲା କି ସେ ଚାଦର? ହୁଏତ ସେ ଚାଦର ଗୋଟେ ଦୁର୍ଗନ୍ଧ ଦେଉଥିବ, ହୁଏତ ସେ ଚାଦର ଉପରେ ମଳି ଭର୍ତ୍ତି ହେଇକି ଥିଲା ବୋଲି ଲାଗୁଛି, କିନ୍ତୁ ସେ ଚାଦରକୁ ସେ ଫୋପାଡ଼ି ଦେଲା। Praise the Lord. ଯୋଉ ଚାଦର ଓଢିକି ସେ ଭିକ୍ଷା ମାଗୁଥିଲା, ଯୋଉ ଚାଦର ଓଢିକି ସେ ପଥପାର୍ଶ୍ୱ ମଧ୍ୟରେ ବସି ଭିକ ମାଗୁଥିଲା, ଆଜି ସେଇ ଚାଦରକୁ ସେ ଫୋପାଡ଼ି ଦଉଛି, ଫିଙ୍ଗି ଦଉଛି ଆଜ୍ଞା। ଏହାର ଯଦି ଆତ୍ମିକ ଅର୍ଥକୁ ଯଦି ଆମେ ବୁଝିବା, ତା ଜୀବନ ମଧ୍ୟରେ ଥିବା କଳଙ୍କକୁ ସେ ଫୋପାଡ଼ି ଦଉଛି। ତା ଜୀବନ ମଧ୍ୟରେ ଥିବା ପାପକୁ ସେ ଫୋପାଡ଼ି ଦଉଛି। ଆଜି ହୁଏତ ଆପଣମାନଙ୍କ ଜୀବନ ମଧ୍ୟରେ ଗର୍ବତାର ପାପ ରହିଥାଇପାରେ। ଆପଣମାନେ ପ୍ରାଉଡ କରୁଥିବେ, ହୁଏତ ଆପଣମାନେ ଧନୀରେ, ଆପଣମାନେ ଧନରେ ଗର୍ବ କରୁଥିବେ, ହୁଏତ ଆପଣମାନେ ମିଥ୍ୟା ସାକ୍ଷ୍ୟ ଦଉଥିବେ, ହୁଏତ ଆପଣମାନେ ପରନିନ୍ଦା କରୁଥିବେ। ଯୋଉ ପାପ କି ଆପଣଙ୍କର ଶରୀର ମଧ୍ୟରେ ଅଛି, ବସ୍ତ୍ର ସ୍ୱରୂପ ଅଛି ଆଜ୍ଞା, ମୁଁ ଜାଣି ନାହିଁ, ତାହା ଆପଣମାନେ ଜାଣିଛନ୍ତି। ଆପଣଙ୍କ ଜୀବନ ମଧ୍ୟରେ କଣ ରହିଛି ତାହା ଆପଣମାନେ ଜାଣିଛନ୍ତି। ଆଜି ପରମେଶ୍ୱରଙ୍କର ଦୂତ କହନ୍ତି, ଈଶ୍ୱରଙ୍କର ପବିତ୍ର ବାକ୍ୟ ଦ୍ୱାରା ଆଜି ଆପଣମାନଙ୍କୁ କୁହାଯାଏ ଆଜ୍ଞା, ଯିହୋଶୂୟଙ୍କର ବସ୍ତ୍ରକୁ ସେଇ ଦୂତ କହିଲେ, ଏ ମଳିନ ବସ୍ତ୍ର ଆଙ୍କଠାରୁ କାଢି ଦିଅ। ଏ ମଳିନ ବସ୍ତ୍ର ହଉଛି ଅଧର୍ମର ବସ୍ତ୍ର। ଆଜି ସେ ଅଧର୍ମର ବସ୍ତ୍ର, ସେ ପାପର ବସ୍ତ୍ରକୁ ପରିତ୍ୟାଗ କରନ୍ତୁ, ଛାଡ଼ନ୍ତୁ। ହୋଇଥାଇପାରେ ତାହା ମିଥ୍ୟା କହିବା, ହୋଇଥାଇପାରେ ତାହା ପ୍ରାର୍ଥନା ନ କରିବା, ହୋଇଥାଇପାରେ ତାହା ଈଶ୍ୱରଙ୍କ ବାକ୍ୟକୁ ଶୁଣିକି ପାଳନ ନ କରିବା ବିଷୟ। ଆଜି ଏଇ ବସ୍ତ୍ରକୁ ଆପଣମାନେ ପରିତ୍ୟାଗ କରିବାକୁ ପଡ଼ିବ। ଛାଡ଼ନ୍ତୁ। ଯୀଶୁ ଆପଣଙ୍କୁ ଡାକୁଛନ୍ତି। Praise the Lord. ପ୍ରଭୁ ଆଜି ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କ ନାମରେ ଆହ୍ୱାନ କରୁଛନ୍ତି। ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। Praise the Lord. Hallelujah. ଆଜି ସେ ଆହ୍ୱାନ କରୁଛନ୍ତି, ଆପଣଙ୍କୁ ଡାକୁଛନ୍ତି। ଆଜି ଆପଣମାନେ ନିଜର ମଳିନର ବସ୍ତ୍ରକୁ କାଢି ଦିଅନ୍ତୁ। ଯେଉଁମାନେ ବସ୍ତ୍ରକୁ କାଢିଦେବେ, ବସ୍ତ୍ରକୁ କାଢିଦେବେ ଆଜ୍ଞା, ମଳିନ ବସ୍ତ୍ରକୁ ଛାଡ଼ିଦେବେ, ସେମାନେ ପରମେଶ୍ୱରଙ୍କ ସହିତ କଣ କରିବେ? ଗମନାଗମନ କରିବେ, ଯାତାୟାତ କରିବେ। Praise the Lord. Hallelujah. ପ୍ରଭୁ ସୁଯୋଗ ଦଉଛନ୍ତି। ଏଇ ସୁଯୋଗ ମଧ୍ୟରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ ଆଉ ବସ୍ତ୍ରକୁ ତ୍ୟାଗ କରନ୍ତୁ, ମଳିନ ବସ୍ତ୍ରକୁ କାଢି ଦିଅନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କ ପ୍ରତି ଆଶୀର୍ବାଦ କରନ୍ତୁ।